My God. Hello friends, welcome back to our YouTube channel. ଆଜି ହେଲା ମହାଶିବରାତ୍ରି ଜାଗର। ତ ଆମେ ଏବେ ସବୁ ରେଡ଼ି ହେଇଗଲୁଣି, ଏବେ ବାହାରୁଛୁ ମନ୍ଦିର। ଏଇଠି ଆମ ଘର ପାଖରେ ଅଛି ପାରେଶ୍ୱର ମନ୍ଦିର। ଯେଉଁମାନେ କଟକର ଲୋକ ହେଇଥିବେ, ଜାଣିଥିବେ ପାରେଶ୍ୱର ମନ୍ଦିର ଅଛନ୍ତି ଏଇଠି ବୋଲି। ବାବା ଅଛନ୍ତି ଆଉ ସିଏ ଏଇ ପାଖରେ ଅଛି, ଆମ ଘର ପାଖରେ। ତ ଏବେ ମୁଁ ବାହାରୁଛୁ ଆମେ ସମସ୍ତେ। ତ ଆପଣମାନଙ୍କୁ ଜାଗରର ବହୁତ ବହୁତ ଶୁଭେଚ୍ଛା। ଭଗବାନଙ୍କର ପ୍ରାର୍ଥନା କରିବି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଯିବା ମନ୍ଦିର। ଆଜି ଶ୍ରୀର ପ୍ରଥମ ଜାଗର ମନ୍ଦିର ଯିବା, କାହିଁକିନା ଶ୍ରୀ ଯେତେବେଳେ ଜନ୍ମ ହେଇଯାଇଥିଲା, କୋଭିଡ଼ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ତ ମନ୍ଦିର ବି ବନ୍ଦ ଥିଲା। ଶ୍ରୀ ଜମାରୁ ବି ମନ୍ଦିର ଯାଇନଥିଲା। ଏଇଟା ତାର ଫାର୍ଷ୍ଟ ଟାଇମ୍ ଜାଗରର ମନ୍ଦିର ଯିବା। ତ ଚାଲନ୍ତୁ ଯିବା ମନ୍ଦିର। ଏଇଟା ମୋର ଜାଗରର ନ୍ୟୁ ଡ୍ରେସ୍। ଶ୍ରୀ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତ ତା ଡ୍ରେସ୍ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଅବିକା ଆମେ ମନ୍ଦିର। ଡେରି ହେଇଗଲାଣି, ଏବେ 7:30 ହେଇଗଲାଣି। ଶ୍ରୀ ବି ଶୋଇପଡ଼ିବ ବେଶୀ ଡେରି ହେଲେ। ତ ଚାଲନ୍ତୁ, ମନ୍ଦିର ଯାଇକି ସେ ଦେଖା କରୁଛି। ଆମେ ସମସ୍ତେ ବୁଲିବାକୁ ଯାଉଛୁ। ଏଠି ମାସ୍କ ପିନ୍ଧିବାକୁ ପଡ଼ିବ, କାରଣ ଏଠି ପ୍ରବଳ ଭିଡ଼ ଏଠି। ସବୁ ମୋ ସାଙ୍ଗରେ ଅଛନ୍ତି। ଶ୍ରୀ ପଛରେ ଆସୁଛି, ବାବା ତାକୁ କାଖେଇଛନ୍ତି ପଛରେ, ବାବା କାଖେଇଛନ୍ତି, କାରଣ ଏଠି ପ୍ରବଳ ଭିଡ଼ ହେଇଛି। ମୁଁ ବି ମାସ୍କଟା ପିନ୍ଧୁଛି।
ଯଦି ପ୍ରଭୁ ପାଖରେ ମନ ଲାଗୁଥିବ, କେବେ ଅନ୍ୟ କୁଆଡ଼େ ମନ ଥିବ, ତେବେ କିଛି ସମୟ ଆଜିର ଏ ପବିତ୍ର ସନ୍ଧ୍ୟାରେ ଆପଣମାନେ ଛିଡ଼ା ହୋଇ।
ଇଏ ହେଲା ଆମ ଶ୍ରୀ। ଶ୍ରୀ ଆଗତୁରା ପଳେଇଲାଣି ତା ଅଜାଙ୍କ ସହିତ। ଶ୍ରୀର କିଣା ହେଇଛି ଗୋଟେ ବାଘ ଟୋପି। ଏଇଟା ଶ୍ରୀର କିଣା ହେଇଛି, ଏଇଟା।
ଯାତ୍ରା ପଡ଼ିଆ ମଧ୍ୟରେ କୌଣସି ବାଇକ୍ ରଖନ୍ତୁ ନାହିଁ। ନିଜ ବାଇକ୍ ନିଜ ସୁରକ୍ଷାରେ ରଖନ୍ତୁ। ଦୟାକରି ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଅଛି କି ମନ୍ଦିର ବେଢ଼ା ମଧ୍ୟରେ କୌଣସି ଜାଗାରେ ଭିଡ଼ ନ କରି ଦେବାଦେବୀ ଏବଂ ବାବାଙ୍କ ଦର୍ଶନ କରି ଶୀଘ୍ର ପ୍ରସ୍ଥାନ କରନ୍ତୁ। ଏଥିପାଇଁ କୌଣସି କେହି ବି ଦାୟୀ ହେବେ ନାହିଁ। ଦୟାକରି ମନ୍ଦିର ବାହାରେ ଏବଂ ଭିତରେ। ଧନ୍ୟବାଦ ଶ୍ରୀ ପାରେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ କମିଟି ତରଫରୁ ତାଙ୍କର ଏହି ସହଯୋଗ ଏବଂ ମନ୍ଦିରର ଯୁବକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଏହି ଯାତ୍ରାକୁ ସଫଳ କରୁଅଛି।
ଯା ଯା, କାଉ ହେଇଯା।
ଆଜି ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ପାରେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ ମ୍ୟାନେଜିଂ ବୋର୍ଡ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଆସ। ଶ୍ରୀ ଏଇଠି ଏତେ ଭିଡ଼ ଦେଖିନା ପୁରା ଆବା କାବା ହେଇଯାଉଛି। କୁଆଡ଼େ ମାମା ମତେ ନେଇକି ଆସିଛି, ଏତେ ଭିଡ଼। ଫାର୍ଷ୍ଟ ଟାଇମ୍ ଶ୍ରୀ ଆସିଛି ଆଜି ଜାଗର ମେଳା ବୁଲିବା ପାଇଁ ପାରେଶ୍ୱର ମନ୍ଦିର। ଶ୍ରୀ, ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ। ବାଦିବ ତମେ ପିଇଛ, ପୁରା ହାଇ କହିଦିଅ ସମସ୍ତଙ୍କୁ, କହିଦିଅ ହାଇ। ତାର ମୁଡ୍ ନାହିଁ କହିବା ପାଇଁ ଶ୍ରୀର କାହାକୁ। ଶ୍ରୀ ଯାଉଛି ଅଜାଙ୍କ ସାଙ୍ଗରେ। ମୋ ମା ଯାଉଛି ନାଲି ମାସ୍କ ପିନ୍ଧି। ନାଚ। ନାଚ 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 ନାଚ। ନାଇଁ, ନାଚ। ଗାଣ୍ଡୁଲ ହେଲା, ଗାଣ୍ଡୁଲ ହେଲା। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଶ୍ରୀ ଆମର ନାଚେ ନାଚେ।
ମେଳା ବୁଲିବାକୁ କୋଉଠି ଲାଇଟ୍ ଅଛି? ତୁ କୁଆଡେ ଯାଇଥିଲୁ ମେଳା ବୁଲିବାକୁ? ଶ୍ରୀ ଯାଇଥିଲେ ଜେଜ କାନ୍ଧରେ ଶ୍ରୀ ଯାଉଛନ୍ତି। Oh my God!
Oh my God!
ଲାଇଟ୍ରେ ବଢିଆ ଦେଖାଯାଉଛି। ଝୋଲ ଆସି ଝୋଲ।
କକଲୁ।
ଗୋଡ଼ା ଗୋଡ଼ା ଗୋଡ଼ା।
ଆଜି ଗଲା, ମାମୁଁ ଡରିବ ଆଜି। ଆଜି ମାମୁଁ ଡରିବ। ଲୁ ଲୁ।
ମୁଁ ଯିବି।
ଥାଉ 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 ଥାଉ
ମୁଁ ଆସିଗଲି, ବୁଲାବୁଲି ସରିଲା, ବହୁତ ଟାୟାର୍ଡ଼ ବି ଲାଗୁଛି। ଶ୍ରୀକୁ ବି ଖୋଇକି ଶୋଇ ପକେଇଲି। ଶ୍ରୀକୁ ପୁରା ନିଦ ହିଁ ଆଜି ଉଡ଼ି ଯାଇଥିଲା, ମାନେ ଏତେ ଲୋକ ଦେଖି, ଏତେ ଗହଳି ଦେଖି, କାହିଁକିନା ତାର ଏଇଟା ପ୍ରଥମ ମାନେ ଇଏ ଥିଲା ନା, ତ ସେଥିପାଇଁ ସେ ବହୁତ ଖୁସି ବି ହେଇଥିଲା। ତ ଯାହା ବି ଦେଖୁଥିଲା, ଜିଦି କରୁଥିଲା ସବୁ ଖେଳଣା ଦେଖିକି, କିନ୍ତୁ ଯେଉଁଟା ଦେଲେ ନା ତାକୁ ପସନ୍ଦ ହିଁ ହେଉନଥିଲା। କିନ୍ତୁ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଶ୍ରୀ ବି ବହୁତ କିଛି କିଣିକି ଆଣିଛି, ତ ଆପଣମାନେ ତ ଭିଡ଼ିଓରେ ବି ଦେଖିପାରୁଥିବେ। ତ ଏବେ ମୁଁ ଭାବୁଛି ରଖିଦେବି, କାହିଁକିନା ଝିଅ ବି ଶୋଇପଡ଼ିଲାଣି। ଦେଖିପାରୁଥିବେ, ଝିଅ ବି ଶୋଇପଡ଼ିଲାଣି। ତ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଯାଉଛି ମେକଅପ୍ ଗୁଡ଼ାକୁ ଧୋଇଦେବି। ମେକଅପ୍ ଗୁଡ଼ାକ ଆଜି ବହୁତ ଆଉ ଭଲ ଲାଗୁନି। ଧୁଆ ଧୋଇ ଫ୍ରେଶ୍ ହେଇ ଖାଇଦେଇକି ମୁଁ ବି ଯାଉଛି ଶୋଇପଡ଼ିବି। ତ ଭିଡ଼ିଓଟାକୁ ଏଇଠି ହିଁ ମୁଁ ବନ୍ଦ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ, କାହିଁକି ନା ଯଦି ଆପଣ କ୍ଲିକ୍ ନ କରିବେ, ମୋର ଯେକୌଣସି ଭିଡ଼ିଓ ଆସିବ ଆପଣ ଜାଣିପାରିବେନି, ଆପଣ ମିସ୍ କରିନେବେ। ତେଣୁକରି ଆପଣ ତାକୁ କ୍ଲିକ୍ କରିନେବେ। ଆପଣଙ୍କ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କୌଣସି ବି ଚାର୍ଜ ପଡ଼ିବନି, ପୁରା ଫ୍ରି। ତ ଆପଣମାନେ କରିନେବେ। ଏବେ ମୁଁ ରଖୁଛି, ବାଏ ବାଏ।